ଆଜି ମନଟା ଭାରି ଦୁଃଖ ଥିଲା, କାରଣ କାଲି ଠାକୁର ବସେଇଥିଲି, ଆଜି ଉଝିବାକୁ ପଡ଼ିଲା। ଆଉ କାହା ଆଡ଼େ କ'ଣ ଅଛି ମୁଁ ଜାଣିନି, କିନ୍ତୁ ଆମ ଶାଶୁଘରଟି ଅଛି, ଯେଉଁଦିନ ଠାକୁର ବସାନ୍ତି ସେଇଦିନ ହିଁ ଉଜେଇ ଦିଅନ୍ତି। ମାନେ ସେଇଦିନ ଟିକେ ଘୁଞ୍ଚେଇ ଦେଇଥାନ୍ତି ଖଟୁଲିକି, ତା ପରଦିନ ତୋଳା ତୋଳି କରି ସବୁ ଠାକୁର ରଖନ୍ତି। ଆଉ ଦେଖନ୍ତୁ, ମୁଁ ଠାକୁର ବସେଇଥିଲି। ଆଉ ଗୋଟେ ମନ ଦୁଃଖ କ'ଣ ଯେ ମୁଁ କାଲି କରିଥିଲି ଯେଉଁ ଭିଡ଼ିଓ ସବୁ ଠାକୁର ବସେଇବାର, ସେ ଭିଡ଼ିଓ ସବୁ ଡିଲିଟ୍ ହେଇଗଲା। ଆଜି ଦେଖନ୍ତୁ, ସବୁ ଏଇ ଝୋଟି ଚିତ୍ରଟା ଥିଲା। ଦେଖନ୍ତୁ, ମୁଁ ଏମିତି ଝୋଟି ପକେଇଥିଲି ଆଉ ସବୁ ପାଦ ସବୁ ଲିଭେଇଦେଲି, କାରଣ ପାଦ ଆଉ ରହେନି ଶୁକ୍ରବାରକୁ। ଆଉ ତାପରେ ବାପାଙ୍କୁ ଦେଲି ସବୁ ମାଆଙ୍କ ଜିନିଷ ସବୁ ପାଣିରେ ଉଜେଇ ଦେବା ପାଇଁ, ଆଉ ମାଆଙ୍କ ଯେଉଁ ମାଣ ସବୁ ବାନ୍ଧିକି ରଖିଦେଲି। ତାପରେ ପୂଜା ସାରିଦେଲି, ଠାକୁର ପୂଜା ସାରିଦେଲି। ଆଉ କାଲିର ହେଇଥିବା ଜିନିଷ ସବୁ ଆମେ ତ ସବୁ ଖାଇପାରିନଥିଲୁ, ଆହୁରି ସବୁ ଥିଲା, ଆଉ ସକାଳୁ ସକାଳୁ ଖାଇଦେଲୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚୟ ଜାଣିବେ। Bye bye, tata.